ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ସକାଳୁ ସବୁ ପୁରା ଗେଟ୍ ଓଭର ବାହାରି ପଡ଼ୁଛୁ, କାରଣ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ଆଉ କାଲିଠୁ ଆମେ ମାନେ ଯେଉଁ ସାଇଡ଼୍ରେ ରହୁଥିଲୁ ନା, ଅଲଗା ସାଇଡ଼୍ ଆମେ ପଳେଇ ଆସିଥିଲୁ। ଆଉ ସେ ସାଇଡ଼୍ ଚାରି ସାଇଡ଼୍ରୁ ପିଲାମାନେ ସବୁ ପଳେଇ ଆସିଥିଲେ। ତ ସେ ଭାଇମାନେ ସମସ୍ତେ ଅଛନ୍ତି ଏବେ। ତ ଆଜି କହିବାକୁ ଗଲେ ଆମେ 4ଟା ରାତିରୁ ଉଠିକି ପୁରା ଗାଧା ପାଧା କରି ପୁରା ରେଡ଼ି ହେଇକି ଅଛୁ। ଆଉ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ତ ଆଜି ଆମେ ପୁରା ସକାଳୁ ଉଠି ଯାଉଛୁ। ଆଉ ସକାଳୁ ଗଲେ ଏବେ ସମସ୍ତେ କିଏ ତ ଗାଧା ପାଧା କରୁଛନ୍ତି। ଆଉ ଆମେ ଯେଉଁ ଜାଗା ଯାଉ ସେ ଜାଗା ହେଉଛି ଓଟି। ଆଉ ସେଇଟା ବହୁତ ବଢ଼ିଆ ଜାଗା, ବହୁତ ଫେମସ୍ ପ୍ଲେସ୍ଟା। ତ ସବୁ ଭାଇମାନେ ବି ଅଛନ୍ତି ଏଠି କହିବାକୁ ଗଲେ। ଆଉ ବସ୍ ବି ଲାଗି ସାରିଲାଣି ଏବେ ଦେଖନ୍ତୁ। ଆଉ ପଛରେ କେତେ ଜଣ ଅଛନ୍ତି ହେଲେ, ମାନେ ଯେଉଁମାନେ କି ଗାଧେଇ ନାହାନ୍ତି ଆଉ ବାହାରୁଛନ୍ତି ଏବେ। ତ ଦେଖନ୍ତୁ, ସମସ୍ତେ ପୁରା ସିଟ୍ ପାଇଁ ପୁରା କାଉଳିଆ ହେଇ ସବୁ ପଳେଇ ଆଇଛନ୍ତି ଭିତରକୁ।
ହଁ, ଗାଡ଼ି ଆଇଲା। ଏ ଦେଖ ଦେଖ।
This is too much ୟାର। ଗାଡ଼ିଟା ବି 10-15 ମିନିଟ୍ ପୂର୍ବରୁ ପଳେଇ ଆସିଛି। ଆଉ କିଛିଟା ଭାଇମାନେ ତ ଅଛନ୍ତି ସେ ମାନେ ରୁମ୍ରେ, ସେମାନେ ଗାଧା ପାଧା କରୁଛନ୍ତି, ଆମେ ପଳେଇ ଆଇଲୁ। ଆଉ ଆମେ ଏଠି କାଲି ରାତିଠୁ ହିଁ ପଳେଇ ଆସିଛୁ। ପିଣ୍ଟୁ ଭାଇର ମୋର ଆଉ ଚାରି ଜଣ ଆମେ ଯୋଉ ରହୁଥିଲୁ ସେଠି, ତ ଆମେ ଚାରି ଜଣ ଯାକ ପଳେଇ ଆସିଛୁ। ଆଉ ବାପିନା ଭାଇରେ କହୁଥିଲି ଯୋଉ ସେମାନେ ଆର ସାଇଡ୍ ପଳେଇଥିଲେ, ତ ସେମାନେ ବି ପଳେଇ ଆସିଥିଲେ। ଦେଖନ୍ତୁ, ପଛରେ ବସିଛନ୍ତି। ତ କହିବାକୁ ଗଲେ ବହୁତ ଲୋକ ଆସିଛନ୍ତି। ଆଉ ଚାରି ସାଇଡ୍ ଲୋକ ନା, ଯାହାହେଲେ ବି 30-40 ଜଣ ହେଇପାରନ୍ତି। ମୁଁ ବି ଭଲସେ ଦେଖିନାହିଁ, କାରଣ ରାତିରେ ଆମେ ଆସିଲୁ ତ।
ସୁପର।
ଆଉ ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ଓହ୍ଲେଇ ପଡ଼ିଲି। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବସ୍ କୋଉ ପ୍ରକାର ଆଉ କେତେ କେମିତିଆ ବସ୍। ତ ଦେଖନ୍ତୁ, ସମସ୍ତେ ବାହାରୁଛନ୍ତି ଏବେ। ଆଉ ଟିକେ ଉଖିଆ ହେଇଗଲା ନା, ଟିକେ ଆଲୁ ହେଇଗଲା। ତ ଦେଖନ୍ତୁ, ଏଇ ବସ୍ରେ ଆମେ ଯାଉଛୁ। ଆଉ ଯାହାହେଲେ 20-25 ସିଟ୍ ଅଛି।
ହଁ, ଯାଉଛୁ ଆମେ ବୁଲିବାକୁ ଟିକେ। ଭଲ ପିଲାମାନଙ୍କୁ ଟିକେ ଦେଖେଇ ଦିଅ।
ରେଡି ତ?
ବେଶୀ ରେଡି।
ପୁରା ଫୁଲ୍ ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି କହିବାକୁ ଗଲେ। ତ ଫ୍ରେଣ୍ଡସ୍, ଆମର ବସ୍ ଏବେ ଛାଡ଼ିଲା ଆଉ ସବୁ ଭାଇମାନେ ପଳେଇ ଆସିଲେ। ଦେଖନ୍ତୁ, ସମସ୍ତେ ପୁରା ପ୍ୟାକ୍ ହେଇ ସବୁ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ଅଛନ୍ତି। ଆଉ ସିଟ୍ 2ଟା ନା 3ଟା ଫାଙ୍କା ପଡ଼ିଛି ବି। ଆଉ ଫ୍ରେଣ୍ଡସ୍, ଆମେ ଏବେ ଅଧାକୁ ହେଇସାରିଲୁଣି। ତ ଦେଖନ୍ତୁ, ସମସ୍ତେ ଚା ପିଇବା ପାଇଁ ସବୁ ମାନେ ଗାଡ଼ିଟା, ତ ଏବେ ଚା ପିଇବା ପାଇଁ ଗାଡ଼ିଟା ରଖିଥିଲା, କିନ୍ତୁ ଚା ନ ପିଇ ସମସ୍ତେ ଛିଡ଼ା ହେଇଛନ୍ତି ଏବେ। ତ ଆମେ ଅଧା କହିଛୁ, ଆଉ ସେଠି ଗଲା ପରେ ହିଁ ଦେଖୁଛୁ, କାରଣ କେତେ ସମୟ ଲାଗିବ, କେତେ କ'ଣ ଆମେ ମୁଁ ତ କିଛି ଜାଣିନି। ଆଉ ଏବେ ଯାହେଲେ ବି ଗୋଟେ ଘଣ୍ଟା ବସ୍ରେ ବସିଲୁଣି ଆମେ। ଏଇ ବସ୍ରେ ପୁରା ଇଶାର ଫଟୋ ଅଛି, ଦେଖନ୍ତୁ। ବସ୍ରେ ଆମେ ଯାଉଛୁ ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns.
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଓଟି ପାଖାପାଖି ହେଇଗଲୁଣି। ଆଉ ଏବେ ଗୋଟେ ଜାଗାରେ ପାର୍କ ପଡ଼ିଲା ତ ଅଧା ବାଟରେ, ତ ପାର୍କ ବୁଲିବା ପାଇଁ କହିଲୁ, ତ ପାର୍କ ଯାଉଛୁ ଆଗକୁ। ତ ଦେଖନ୍ତୁ କି ପାର୍କ ଏଠି, କଟ୍ରି ପାର୍କ। ତ ଚା ପତି ପାର୍କ, ଆମର ଭାଇ ଜଣ କହିଲେଣି ଚା ପତି ପାର୍କ। ତ ଫ୍ରେଣ୍ଡସ୍, ଆମେ ଟିକେଟ୍ କାଟି ସାରୁଛୁ ତ ଭିତରକୁ ପଶିବା ପାଇଁ। ତ ଦେଖନ୍ତୁ, ଆମର ସମସ୍ତେ ଏଠି ଅଛନ୍ତି। ଆଉ ଆମେ 20 ଜଣ ନା 19 ନା 20 ଜଣ ଅଛୁ। ଆଉ ତ ଆସିଛୁ। ଆଉ ଆସିଲା ସମୟରେ ଯେଉଁ ଭଳିଆ ଥଣ୍ଡା ହେଲା, ଆଉ ମାନେ ଏମିତି ଲାଗିଲା ଯେମିତି ପୁରା କେତେ ଉପରୁ ଆମେ କାହିଁ ନାହିଁ କାହିଁ ଉପରୁ ପଳେଇ ଆସୁଛୁ। ଆଉ କେବଳ ପାହାଡ଼ ଉପରେ ପାହାଡ଼ ଖାଲି। ଏତେ ମାନେ ମୁଁ କେବେ ଦେଖିନଥିଲି ଜୀବନରେ କହିବାକୁ ଗଲେ, ଫାର୍ଷ୍ଟ ଟାଇମ୍ ଦେଖିଲା ବେଳେ ଦେଖିଲି। ଆଉ ତ ଏଠି ଗାର୍ଡେନ ଗୋଟେ ଅଛି, ଚା ବଗିଚା, ତ ସେଠି ଯାଉଛୁ ଆମେ ବୁଲିବା ପାଇଁ ପ୍ରଥମେ, ତାପରେ ଯାଇକି ମାନେ ଅଛି ସେ ଓଟି ଜାଗା। ଆଉ ଫ୍ରେଣ୍ଡସ୍, ଏବେ ଆମେ ପାର୍କ ଏଣ୍ଟ୍ରି କରୁଛୁ। ଆଉ ପଛରେ ବି କେତେ ଜଣ ରହିଯାଇଛନ୍ତି ଭାଇମାନେ, କାରଣ ସେମାନେ ପୁଣି ଥରେ ଡ୍ରେସିଂ ଉପରେ। ଦେଖନ୍ତୁ ପପିନା ହେୟାରରେ। ଆଉ ଆମର ନନା ବି ଆସୁଛନ୍ତି, ନାନା।
ତ ଆମର ଗ୍ୟାଙ୍ଗ ଦେଖନ୍ତୁ, ଆଗରେ ଯାଉଛନ୍ତି ପୁରା। ଯୋଉ ପ୍ରଥମ ଯୋଉ ଭିଡ଼ିଓ ସୁଟ୍ କନା, ସେ ଭାଇଠୁ ଆରମ୍ଭ ହେଉଛି, ଧଳା ସାର୍ଟ ଯୋଉ ପିନ୍ଧୁଛନ୍ତି। ତ ସେଠୁ ଆମର ଗ୍ୟାଙ୍ଗ।
ନଡ଼ିଆ ଗଛ, କଦଳୀ ଗଛ, ଫୁଲ ଗଛ। ଏଇଟା ଏତିକି।
ତ ଫ୍ରେଣ୍ଡସ୍, ଆମେ 20 ଟଙ୍କା ଦେଇ ପାର୍କ ଭିତରୁ ଯେହେତୁ ପଶିଲୁ, ଆମେ 20 ଟଙ୍କା କାଟିଦେବା ପଡ଼ିବ ଯୁଆଡ଼େ ହେଲେ। ତ ଆମର ଫଟୋ ଉଠା ଉଠି ଚାଲିଥିଲା। ଆଉ ଆମେ ଏବେ 5 ଜଣ ଅଛୁ ଏଠି, ଆଉ ଆଗରେ ପଳେଇଲେଣି 15 ନା 14 ଜଣ। ଆମେ ଠିକ୍ କେତେ ଜଣ ଆସୁଛୁ ଠିକ୍ ସେ ବି ଆମେ ଗଣିନେ କହିବାକୁ ଗଲେ। ତ ସେମାନେ ପଳେଇଲେଣି। ଆଉ ଫଟୋ ଉଠା ଉଠେଇ ସାରିକି ଆମେ ଆଉ ଯାଉଛୁ ସେପଟ ସାଇଡ଼, କାରଣ ସେପଟେ ଆହୁରି ବହୁତ ସୁନ୍ଦର ଝରଣା ବି ଅଛି। ତ ଦେଖନ୍ତୁ, ଆମେ ଏଇ ଜାଗାକୁ ଯିବୁ। ତ ସେଠି ଆହୁରି ବହୁତ ବଢ଼ିଆ ଜାଗା ଅଛି। ତ ସେଠି ଗଲା ପରେ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଜାଗା। ଆଉ ଏଇଟା ହେଉଛି ଚା ବଗିଚା ନାଇଁ କି?
ଚା ବଗିଚା, ଚା ପତି ଗଛ।
ଓ, ଚା ପତି ବଗିଚା, ଚା ପତି ଗଛ ଗୁଡ଼ାକ। ଆଉ ଏଇଠି ମିନି ଟ୍ରେନ୍ ବି ଯାଉଛି, ଆପଣମାନେ ଦେଖିଲେ ବିଶେଷ କରି ଟ୍ରାକ୍ ପଡ଼ିଛି। ଏ ଦେଖନ୍ତୁ, ଏଟା ମିନି ଟ୍ରାକ୍ ପଡ଼ିଛି। ଦେଖନ୍ତୁ, ଏଇଟା ଟ୍ରେନ୍ ଯିବା ଆସିବା କରୁଛି। ଆଉ ଏଠି ଗୋଟେ ଝରଣା ଅଛି, ତ ଝରଣାକୁ ଯିବା ପାଇଁ ମନା କଲେ, ନହେଲେ ବି ଆମେ ଯାଇଥାନ୍ତୁ। ଦେଖ ତ, ଏଠି ଲେଖା ହେଇଛି, ନୋ ଏଣ୍ଟ୍ରି ଲେଖା ହେଇଛି। ତ ଭାଇ କରିକା ପୁରା ଥକି ଗଲେ ତ ଚାଲିକି।
ଆମର ନୋ ଏଣ୍ଟ୍ରି ଲେଖିଛି, ଯାଇପାରୁନୁ।
ତ ଭାଇ ଗୁରା ଥକିଗଲେ, ତ କହିଲେ ବସି ପଡ଼ିବା ଟିକେ, ବସି ପଡୁଛୁ ଟିକେ। ତ ସେମାନେ ଗଲେଣି, ସେ ଆଉ ଯୋଉ 15 ଜଣ ସେମାନେ ପଳେଇ ସାରିଲେଣି ବସ୍କୁ। ତ ଆମେ ଯାଉଛୁ, ଗଲା ପରେ ସେଠିକି ବି ଆଉ ବହୁତ ବାଟ ବି ଅଛି, ତାହା 4-5 କିଲୋମିଟର ହବ ସେଠି ଯିବା ପାଇଁ ଓଟିକୁ। ତ ସେଠି ଗଲା ପରେ ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ବହୁତ ବଢ଼ିଆ ବଢ଼ିଆ ସିନିୟର ଅଛି, ତ ଆପଣମାନେ ଦେଖିବାକୁ ପାଇପାରିବେ। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ ମାନେ ଓଟିର କେତେ ସୌନ୍ଦର୍ଯ୍ୟତା ଅଛି। ଓକେ, ଆମେ ତ ମାନେ ପୁରା ୟଙ୍ଗ ଷ୍ଟାଫ୍ ସବୁ ଆସିଛୁ, କିନ୍ତୁ ଆମର ଏତିକି ଭିତରେ ଗୋଟେ ମଉସା ବି ଆସିଛନ୍ତି, ସେ ବି କାମ କରୁଛନ୍ତି ଆମର ଓଡ଼ିଆ। ତ ଦେଖନ୍ତୁ, ସେ ବି ଆମର ବସରେ ପୁରା ଆସିଛନ୍ତି, ପଛରେ ନ ସାଥିରେ ଆସିଛନ୍ତି, ମିଶିକି ଆସିଛୁ। ଆଉ ତ ତାଙ୍କେ ବି ମାନେ ମଜା ନେଉଛନ୍ତି। କେମିତି ଲାଗିଲା ଆପଣଙ୍କୁ କୁହନ୍ତି ମଉସା, କେମିତି ଲାଗିଲା ଜାଗାଟା? ଆଗରୁ ଆଇଥିଲ ନା କ'ଣ ଏଠି?
ନା, ମୁଁ କେବେ ଆସିନି।
ତ ତାଙ୍କେ ବି ଆସିନାହାନ୍ତି। ତ ଯାହା ହଉ, ସେମାନେ ଆସିଛନ୍ତି, ମାନେ ବହୁତ ବଢ଼ିଆ ଲାଗିଲା, ତାଙ୍କୁ ଭଲ ଲାଗିଥିବ ହେଲେ। ତ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, କାରଣ ବସ୍ ପାଖକୁ ସମସ୍ତେ ପଳେଇଲେଣି। ତ ସେଠିକି ଯାଉଛୁ, ସେଠିକି ଗଲା ପରେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବେ। ତ ଓକେ।
अच्छा कॉलेज भाई।
Moments later.
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଓଟିରେ, ଆଉ ଏବେ ଯାଉଛୁ ଆମେ ପାର୍କକୁ। ତ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ମୁଁ ତ ଜାଣିପାରୁନି ଯେ ଏବେ ପର୍ଯ୍ୟନ୍ତ ମୁଁ ଜାଣିପାରୁନି ଯେ ପାର୍କ ପ୍ରକୃତରେ କେଉଁଟା ପାର୍କ। ଆଉ ଯୁଆଡ଼େ ଦେଖିଲେ ସବୁଆଡ଼େ ପାର୍କ ଭଳିଆ ଏକା ଲାଗୁଛି। ତ ଦେଖନ୍ତୁ, ସମସ୍ତେ ପୁରା ଆମର ଗୋଷ୍ଠୀ ପୁରା ଆଉଛନ୍ତି ସବୁ ପଛରେ ଲମ୍ବିକି। Botanical garden. ତ ଫ୍ରେଣ୍ଡସ୍, ଆମେ ପାର୍କ ଯିବା ପୂର୍ବରୁ ରାସ୍ତାରେ ଆମେ ଆସୁଥିଲୁ, ତ ଆମକୁ ମାନେ ଗୋଟେ ଦୋକାନର ଲୋକମାନେ ଡାକିଲେ, ତ ଦିୱାଲି ଅଫର୍ ଚାଲିଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ କହିବାକୁ ଗଲେ ମାନେ ଯେତିକି ଜଣ ଆସିଥିଲୁ ଆମେ, କିଏ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଥିଲେ, ତ ସେମିତି ପଳେଇ ଆସିଥିଲୁ। ତ ବହୁତ ଲୋକ ମାନେ ଆମର ଭାଇମାନେ ବହୁତ ଜିନିଷ କିଣିଲେ ହେଲେ, ତ କିଣାକିଣି ତ ମୁଁ ବି କିଣି ସାରିଛି ଗୋଟେ, ଏଇଟା ମାମୁର ଚଷମାଟା। ତ ଏଇଟା ହେଉଛି ସାର୍ଟ କିଣି ପକେଇଲି। ଆଉ କହିବାକୁ ଗଲେ ଆମର ଭାଇମାନେ ବି ସବୁ ଜ୍ୟାକେଟ୍ ଫାକେଟ୍ କିଣୁଛନ୍ତି ଏପଟ ସାଇଡ଼୍। ତ ଦେଖନ୍ତୁ, ଏଇଟା ସବୁ ଆମର ଲୋକ ହିଁ ସବୁ ଅଛନ୍ତି, ସବୁ ଆମ ପାର୍ଟି ଏକା। ତ ବର୍ତ୍ତମାନ କିଣାକିଣି ସରିଲା, ଆଉ ସାର୍ଟ ପ୍ୟାଣ୍ଟ ସୁ ସବୁ କିଛି କିଣାକିଣି ସରିଲା। ତ ମାନେ ଯିଏ ଯେଉଁଟା କିଣିବାର ଦରକାର ଥିଲା ସବୁ କିଣି ସାରିଲେଣି। ତ ଏବେ ଆମେ ଯାଉଛୁ ଆଉ ଦେଖିବା ପାର୍କ କ'ଣ କେମିତି କ'ଣ ହେଇଛି। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଏଣ୍ଟ୍ରି କରୁଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ପୁରା ପାର୍କରେ ଏଣ୍ଟ୍ରି କରିସାରିଛୁ। ଆଉ କହିବାକୁ ଗଲେ ମାନେ ଯେଉଁ ପଶିଗଲୁ ଦୋକାନରେ, ସେ ଦୋକାନରୁ ବାହାରିଲା ପରେ ଆଉ କିଏ କାହାକୁ ଚିହ୍ନି ପାରିଲୁନି, କାରଣ ସମସ୍ତଙ୍କର ଗେଟଅପ୍ ଅଲଗା ଚେଞ୍ଜ ହେଇଗଲା। ତ ଦେଖନ୍ତୁ, ସମସ୍ତେ ଯିଏ ଯେମିତି ମାନେ ଡ୍ରେସ୍ ଆଉ ସବୁ କିଛି ଅଲଗା, ତାଙ୍କର ସବୁ ହୁଲିଆ ସବୁ ବଦଳି ଯାଇଛି। ତ ଦେଖନ୍ତୁ, ସବୁ ଆଗରେ ଯାଉଛନ୍ତି ସେମାନେ, ଜଣା ପଡ଼ୁନା। ଆଉ ପଛଆଡ଼େ ଦେଖିଲେ ତ ପୁରା ମାନେ ଚିହ୍ନି ହିଁ ହବ ନାହିଁ। ଆଉ ଜଣଙ୍କର ସେ ଭାଇ ମୁଁ ଦେଖୁଛି, ମାନେ ଗୋଟେ ବିଭିନ୍ନ ରଙ୍ଗର ଗୋଟେ ମାନେ କଲର କିଣିକି, ଚୁଟିର କଲର କିଣିକି ଲଗେଇଥିଲେ ଏବେ।
ଆକେ ଗୋଟେ ପ୍ରକାର ଲୋକରେ।
ତ ଆପଣମାନଙ୍କୁ ମୁଁ ପାର୍କର ସିନ୍ଟା ଦେଖେଇ ଦଉଛି କେମିତି ଦେଖାଯାଉଛି ଆଉ କେତେ ଲୋକ ଅଛନ୍ତି, ଭିଡ଼ ବି ଅଛି ଏବେ।
Hello guys.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କେତେ ଗହଳି ଅଛି ସେଠି।
ହଁ, ମୁଁ ଶୋଇକି ଉଠେଇଗଲା। ସେଇଠି ଯା ଗଡ଼ି ଗଡ଼ିଆ ଆଉ କହୁନା, ଆମେ ଆଇଲୁଣି ଭିତରକୁ।
ହଁ ପରା, କହିଲି ରେ। ଆଉ ଆଗରେ ପପି ନାୟକ ଯାଉଛନ୍ତି ଆଉ ପଞ୍ଚୁ ଭାଇ ଆମ ସାର୍। ସାର୍, ହାଇ କରିଦିଅ ଟିକେ।
ହାଏ।
ଆଉ ଆମର ସବୁ ଆଉ ପଛରେ ଆମର ସବୁ ଗ୍ୟାଙ୍ଗ ଆସୁଛି ଆଉ।
ହ୍ୟାଲୋ ଭାଇ, ଗାଇସ୍, ମୁଁ ତ ସବୁଦିନ ଦେଖା ଦେଉଛି, ମୁଁ କଣ ଦେଖା ଦେବି ତ?
ଆଉ ଫ୍ରେଣ୍ଡସ୍, ଏଠି କହିବାକୁ ଗଲେ ବହୁତ ଥଣ୍ଡା ଅଛି, ସେଥିପାଇଁ ଆମେ ପୁରା ଜ୍ୟାକେଟ୍ ଫାକେଟ୍ ସବୁ କିଣି ପକେଇଛୁ। କାରଣ ମାନେ ଆସିଲା ବେଳକୁ ଯୋଉ ପାହାଡ଼, ଯେତେ ପାହାଡ଼ ଆମେ ଡେଇଁକି ଆସିଛୁ, କହିବାକୁ ଗଲେ ଏତେ ଉପରେ ଅଛୁ। ତ କହିବାକୁ ଗଲେ ମାନେ ବହୁତ ଉଚ୍ଚା ଜାଗାଟା, ସେଥିପାଇଁ ବହୁତ ଥଣ୍ଡା ହେଉଛି। ଲୋକମାନେ ଯେତେବେଳେ ବି ଆସୁଛନ୍ତି ସବୁ ଜ୍ୟାକେଟ୍ ନେଇକି ଆସିବା ଦରକାର। ଯଦି ଆଣିନଥିବେ ତ ଏଠି ବି କିଣିବା ପାଇଁ ସବୁ ଦୋକାନ ସବୁ ଜିନିଷ ଅଛି ବହୁତ କମ୍ ଦାମରେ।
ଆହୁରି ଭଲ ଭଲ ନାଇଁ?
ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି ପାର୍କ ତାହେଲେ। ଏ ଲଗା ଟିକେ ଅଜା, ଲଗା ଟିକେ, ଲଗା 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 ଟିକେ, ଲଗା ଲଗେଇ ଦେ, ଲଗେଇ ଦେ।
ମତେ ମାନ୍ୟ ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯୋଉ କହୁଥିଲି ଯୋଉ ଚୁଟି କିଣିଥିଲେ, ଏଇଟା ସେ ଚୁଟି। ଆଉ ଲଗା ଟିକେ, ଲଗା ଲଗା ଟିକେ।
ମତେ ମାନିବ ନା, ନହେଲେ ମୁଁ ଲଗେଇଦେବି। ତମକୁ ଗୋଟେ ମାନୁଛି ଭଲ, ନହେଲେ ମତେ ମୁଁ ଲଗେଇଦେବି।
ଆଉ ପାର୍କ ଭିତରେ ଦୋକାନ ଫୋକାନ ଅଛି, ଆଉ ଖାଇବା ପାଇଁ ହେଲେ ରେଟ୍ ଦେଖିକି ଖାଇବାକୁ ପଡ଼ିବ। ତ ଦେଖିପାରୁଥିବେ ଆପଣମାନେ। ଆଉ ଫ୍ରେଣ୍ଡସ୍, ଏଇଟା ବହୁତ ଝାଉଁ ଗଛ ଅଛି, ଆଉ ଭିତରୁ ଗୋଟେ ଭାଲୁଟେ ଭୁଲରେ ପଡ଼ିଯାଇଛି।
ଖାଲି
ହେଲେ ଦିଶୁନାହିଁ ଟିକେ ବି।
ନାଇଁ, ଖାଲି ପଞ୍ଜରା ଜାଗା ଅଛି ତାର। ଚମଡ଼ା
ଖାଲି ପଞ୍ଜରା ଅଛି, ହାଡ଼ ଗୁଡ଼ା ଖାଲି ଅଛି, ନହେଲେ ମାଂସ ଫାଂସ କିଛି ନାହିଁ। ଛତୁ ହେଇଯାଇଛି ପୁରା।
ଛତୁ ହେଇନି।
ହଲି ହଲି ଯାଉଛି। ଆଉ ଗୋଟେ ବହୁତ ବଢିଆ ବଢିଆ ଗଛ ବି ଲାଗିଛି। ଆମର କି ଗଛ କି ଏଇଟା? ତ ଫ୍ରେଣ୍ଡ, ସେଟା କି ଗଛ ଲାଗିଛି ସେଠି ଲେଖା ହେଇଛି, ମୁଁ ତ ପଢ଼ି ପାରୁନାହିଁ, ତ ଆପଣମାନେ ଯାହା ପଢ଼ିବେ। ଆଉ ମାମୁଁ, ତ ଆମର ମାମୁଁର ଗେଟ ପୁରା ଅଲଗା ପ୍ରକାର, ମାମୁଁର ପୁରା ମାଇଁ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଏଠି ପୁରା ଇନଫର୍ମେସନ୍ ଅଛି, ବଟନିକାଲ ଗାର୍ଡେନ ଆଉ କନସର୍ଭେଟରୀ, ରକ୍ ଗାର୍ଡେନ। ତ ଫ୍ରେଣ୍ଡସ୍, ସେଠି ଗଳି ଗୋଟେ ହେଇଛି, ଦେଖନ୍ତୁ ଏଇଟା ପୁରା ଲହରେ, ଆଉ ବହୁତ ଥଣ୍ଡା ଲାଗୁଛି। ଆଉ ଏମିତିରେ ତ କହିବାକୁ ଗଲେ ଥଣ୍ଡା ଜାଗା ଏଇଟା, ତଥାପି ଆହୁରି ଥଣ୍ଡା ଲାଗୁଛି। ଆଉ ପିଣ୍ଟୁ ଭାଇ, ଶୀତ ଲାଗୁଛି ନା ନାଇଁ?
ବହୁତ ଥଣ୍ଡା ଲାଗୁଛି। ବାହାର ଗଲେ ଜ୍ୟାକେଟ୍ ଗୋଟେ କିଣିବା।
ତ ପିଣ୍ଟୁ ଭାଇ ସେ ସମୟରେ ଆମେ ଯେଉଁ ସବୁ କିଣିଲୁ ସେ କିଣି ନଥିଲେ, ତ ଗଲାବେଳକୁ କିଣିବା ପାଇଁ ପଡ଼ିବ, ନହେଲେ ଯେଉଁ ଭଳିଆ ଥଣ୍ଡା ହେଲାଣି ଏବେ, ଯଦି ଏତେ ଥଣ୍ଡା ହେଉଛି ରାତିରେ ତ ପ୍ରବଳ ଥଣ୍ଡା ହବ।
ବହୁତ ଥଣ୍ଡା।
ଆଉ ଆଜି ଆମର କହିବାକୁ ଗଲେ ଏଠି ରହଣି ହେଇପାରେ ନାଇଁ କି?
ଆଉ ଆଜି ଏଠି
ତ ଆଜି ଆମେ ଏଠି ରହିଯିବୁ। ଆଉ
ହେଇଛି।
ବୁକିଂ ହେଇଯାଇଛି ହୋଟେଲ।
ତ ହୋଟେଲ ବୁକିଂ ହେଇଯାଇଛି, ଆମେ ରହିବୁ। ଆଉ ଦେଇ ଚାଲ, ଆମ ସାଙ୍ଗର ସବୁ ଉପରକୁ ପଳେଇଲେଣି, ଦେଖନ୍ତୁ ଆଗରେ ଯାଉଛନ୍ତି, ଆଉ ଆମେ ଯାଉଛୁ। ଆଉ
ଯାଉଛନ୍ତି ଲାଇନ୍ ହେଇକି।
ତ ଲୋକମାନେ ଯାଉଛନ୍ତି ଆଗରେ। ଆଉ କହିବାକୁ ଗଲେ ମୁଁ ଫାର୍ଷ୍ଟ ଟାଇମ୍ ଏମିତିକା ଜାଗା ଦେଖୁଛି, ନହେଲେ ଆଗରୁ ଏମିତିକା ଜାଗା ଦେଖିନଥିଲି। ଯେଉଁ ଭଳିଆ ଏତେ ପାହାଡ଼ ଉପରୁ ଦେଇ ଆମେ ଆସିଲୁ ନା, ବସ୍ରେ ଆସିଲା ବେଳକୁ ଯେମିତି ଲାଗୁଥିଲା ମାନେ କେତେ ନା କେତେ ଦୂରରେ ଯାଇକି ଆମେ କେତେ ଉପରେ ଯାଇଥିଲା ଭଳିଆ ଲାଗୁଥିଲା। ଆଉ କୁହୁଡ଼ି ସେ ସମୟରେ ପୁରା ସବୁଆଡ଼େ ହେଇଥିଲା। ଆଉ ମାନେ ଏଇ ପାହାଡ଼ ଉଠିବା ପାଇଁ ଆଖା ଯାହାହେଲେ ବି 4 ଘଣ୍ଟା ଲାଗିଲା ବସ୍ରେ। ମାନେ ଭାବି ପାରୁଥିବେ ଆପଣମାନେ କେତେ ଉଚ୍ଚାରେ ହେଇଥିବ ଏଇଟା ଜାଗାଟା। ଆଉ ଏଠି ଗୋଟେ ପାର୍କ ନାହିଁ, 4-5ଟା ପାର୍କ ଅଛି ଉପରେ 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 କୋଉଠି ପାଖାପାଖି। ଯେଉଁମାନେ ବି ଆସିଛନ୍ତି, ମୁଁ ତ କେବେ ଆସିନଥିଲି, ଯେଉଁମାନେ ଆସିଥିଲେ ସେ ଭାଇମାନେ କହୁଥିଲେ, ତ ମୁଁ ଶୁଣି ଯାହା ଜାଣିଛି। ଆଉ ଏବେ ତ ବହୁତ ଥଣ୍ଡା ହେଲାଣି, ଏବେ ସମୟ ହେଲାଣି ଯାହାହେଲେ ବି କେତେଟା ହେଲାଣି, 12ଟା ହେଇଗଲାଣି। ତ ସନ୍ଧ୍ୟା ସମୟରେ ବହୁତ ଆହୁରି ଶୀତ ହେଇପାରେ, ଥଣ୍ଡା ହେଇପାରେ।
ଆଉ ଫ୍ରେଣ୍ଡସ୍, ବୁଲାବୁଲି ତ ଚାଲିଛି ଏବେ, ସମସ୍ତେ ମାନେ ଯେ ଯୁଆଡ଼େ ବୁଲି ଯାଉଛନ୍ତି, ସିନଛତ୍ର ସବୁ ଯାଇଛୁ ଆମେ। ଆଉ ସବୁଆଡ଼େ କହିବାକୁ ଗଲେ ଲୋକ, ମାନେ ଲାଗୁଥିବ ଆପଣମାନେ ପୁରା ଛିନାଟିଆ ଭଳିଆ, କିନ୍ତୁ ସବୁଆଡ଼େ ଲୋକ ରହୁଛନ୍ତି। ଯଦି କେଉଁ ଭାଇମାନେ ଯଦି ଆସିଛନ୍ତି ତ ଏଠି ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ତ ଏଇ ଜାଗାଟା କେମିତି ଲାଗିଛି ଆପଣମାନଙ୍କୁ। ତ କହିବାକୁ ଗଲେ ମୁଁ କହିଲି ଯେ ଆପଣମାନଙ୍କୁ ମାନେ ଏଇଠି ଯେତିକି ବି ଗଛ ଅଛି, ତ ଆପଣମାନେ ଯଦି ଦେଖିବେ ତ ଭଲ ଭାବରେ ଗଛର ନାଁ ବି ଲେଖାଯାଉଛି, ଆଉ ସେଟା ମାରାଯାଉଛି ହେଲେ ଯେ କେଉଁ ଗଛର ନାଁ କ'ଣ। ଆଉ ସବୁ ଗଛରେ ମାରା ହେଉନାହିଁ। ଯଦି ଆପଣମାନେ ପ୍ରଥମରୁ ପ୍ରଥମ ଆସିଲା ବେଳକୁ ଦେଖିବେ, ଯେଉଁ ଗଛ ପ୍ରଥମେ ଗଛ ଦେଖିଲେ ବୋଲେ ଲେଖା ହେଇଥିବ ସେଟା କି ଗଛର ନାଁ, ସେ ଗଛର ନାଁ କ'ଣ ଲେଖା ହେଉଛି ଏମିତି ହେଲେ। ତ ଏବେ ଆମର ବୁଲାବୁଲି ସରିନାହିଁ, ତା ଅଛି, ତ ଆମେ ଯାଉଛୁ ଟିକେ ତଳକୁ, କାରଣ ଫଟୋ ଗୁଟା ଟିକେ ଉଠେଇବୁ। ଆଉ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଗଛର ନାଁ ଲେଖା ହେଉଛି, ଦେଖନ୍ତୁ ଲେଖା ହେଇଛି ଏଠି।
ଇଂଲିଶରେ।
ଇଂଲିଶରେ ଲେଖା ହେଇଛି, ମୁଁ ତ ଯାହା ବୁଝୁଛି ଛାଡ଼, ତ ଆପଣମାନେ ମାନେ ପଢ଼ିକି ଆପଣମାନେ ଯାହା ବୁଝିବେ। ଆଉ ତ ଏଇଟା ହେଉଛି ଝାଉଁ ଗଛ ଗୁଡ଼ାକ। ଆଉ ଫ୍ରେଣ୍ଡସ୍, ଏଠି ଗୋଟେ ଗେଟ୍ ଅଛି ଯେଉଁଥିରେ ଲେଖା ହେଇଛି ବି ରାଜଭବନ ଲେଖା ହେଇଛି, ତ ଭିତରୁ ରାଜଭବନ ଥାଇପାରେ। ତ ଦେଖିବା ଯଦି ପିଲାମାନେ ଯଦି ଆସିଲେ ତ ଆମେ ଯିବୁ ଭିତରକୁ, ନହେଲେ ବି ନାହିଁ। ଆଉ ଏଠି ତାମିଲରେ ଲେଖା ହେଇଛି, ତାମିଲରେ ମୁଁ ପଢ଼ି ପାରୁନାହିଁ କି ବୁଝୁନାହିଁ ତାମିଲ। ଆଉ ଏଠି ଗୋଟେ ତା ତଳେ ବି ଗୋଟେ ବହୁତ ବଢ଼ିଆ ସିନିୟର ଅଛି, ବହୁତ ବଢ଼ିଆ ବଗିଚା ଅଛି, ଫୁଲ ବଗିଚା। ତ ସେଠି ଆମେ ଯାଉଛୁ। ତ ଆମେ ଏଇ ତଳକୁ ଯାଉଛୁ, ଆଉ ତଳକୁ ଯାଇ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ନିହାତି ଭାବରେ ଜଣାନ୍ତୁ। ଆଉ ଏଇଟା ହେଉଛି ଓଟି ଜାଗା, ମୁଁ ଆପଣମାନଙ୍କୁ ପ୍ରଥମରେ କହିଥିଲି ଆଉ ଏବେ ବି କହୁଛି, ଏଇଟା ହେଉଛି ଓଟି। ଓଟିର କି ପାର୍କଟା ମୋର ପୁଣି ମନେ ପଡ଼ିଲା ନାହିଁ। ତ ସେ ସମୟରେ ଯେଉଁ ସମୟରେ ଆସିଲୁ ଆମେ ସେ ଗେଟ୍ ବି ଲେଖା ହେଇଥିଲା, ତ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଦେଖନ୍ତୁ କେତେ ବହୁତ ବଢ଼ିଆ ଗାର୍ଡ଼େନ୍ ହେଇଛି ବି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ଫୁଲ ଗାର୍ଡ଼େନ୍ ଭିତରେ, ଫୁଲ ବଗିଚା ଭିତରେ। ଆଉ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଫୁଲ ମାନେ ଲଗା ହେଇଛି ଏଠି। ତ ଆପଣମାନେ ଦେଖିପାରୁଥିବେ ହେଲେ କେତେ ସୁନ୍ଦର ଲାଗୁଛି ଜାଗାଟା।
ଫଟୋ ଉଠେଇ କଣ ବ୍ଲଗ।
ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଜାଗାଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, ଇଟାଲିଆନ ଗାର୍ଡେନ। ତ ଏଠି ଗୋଟେ ଛୋଟ ପୋଖରୀଟେ ବି ଅଛି, ବହୁତ ବଢ଼ିଆ ପୋଖରୀ। Don't touch, fine 500 ଟଙ୍କା। ଯଦି ଏଇଟା ହାତୀ ଯଦି ଛୁଇଁଲେ 500 ଟଙ୍କା ଫାଇନ୍ ପଡ଼ୁଛି, ତ କିଏ ଛୁଉଁଛି? Rose for the garden, rose as fee for price. ଆଉ ଏଠି ରେଷ୍ଟ ନେବା ପାଇଁ ବହୁତ ବଢ଼ିଆ ଜାଗା ଦେଖନ୍ତୁ। ଆଉ ଏଇଟା ଗୋଟେ କ'ଣ ଶଗଡ଼ ଗାଡ଼ି ଭଳିଆ ଅଛି, ତ ମୁଁ ଜାଣିପାରୁନି ଭଲ ଭାବରେ। କ'ଣ କି ଏଇଟା? ତ ଫ୍ରେଣ୍ଡସ୍, ଏଠି ବି ଛୁଇଁଲେ ମାନେ 500 ଟଙ୍କା ଦେବା ପଡ଼ିବ ଫାଇନ୍। ତ ଆମର ବଳକା ହେଉନାହିଁ, ଏମିତିରେ ତ ପୁରା କାନ୍ତାରେ ହେଇକି ଆଇଛୁ ଆମେ, ଆଉ ଫାଇନ୍ ବାନ୍ଧିବୁ।
ଆଉ ଗୋଟେ ସାମାନଟା ଅଛି ଯେ ସାମାନଟାକୁ ଛୁଇଁଲେ 500 ଟଙ୍କା ଫାଇନ୍। କଣ ସବୁ? ହଁ ପରା।
Don't touch, fine 500 ଟଙ୍କା। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଇଟାଲିଆନ ଗାର୍ଡେନ୍। କେମିତି ଲାଗିଲା ଆପଣମାନଙ୍କୁ ଇଟାଲିଆନ ଗାର୍ଡେନ୍, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଫୁଲ ଗୁଡ଼ାକ ଆପଣଙ୍କୁ କେମିତି, ତ ଏରା କି କି ଫୁଲ ବି ଧରା ପଡ଼ୁନାହିଁ ହେଲେ। ଆଉ ଏଇଟା ହରିଣ ଦୁଇଟା ଅଛନ୍ତି, ଏରା ଘାସ ଖାଉଛନ୍ତି ବୋଧେ। ଆଉ ତ ଏରା ହରିଣ ଦୁଇଟା ଅଛନ୍ତି, ଏରା ଘାସ ଖାଇ ପୁରା ଲଣ୍ଡା କରିଦେଇଛନ୍ତି ଦେଖନ୍ତୁ।
ବେଲ ଗଛରେ ଅଛି ଆଉ। ଘାସ ଖାଇ ନଣ୍ଡା କରିଦେଇଛି।
ତ ଆମର ଟିକେ ବୁଲା ସରିଲା, ତ ଆଉ ଗୋଟେ ଜାଗାକୁ ଯାଉଛୁ। ଯଦି ଭଲ ଜିନିଷ ଦେଖିଲୁ, ଭଲ ପ୍ଲେସ୍ ଦେଖିଲୁ, ତ ଆପଣଙ୍କୁ ମୁଁ ଦେଖେଇବି। ଓକେ, ଠିକ୍ ଅଛି ତ?
A few moments later.
ତ ଫ୍ରେଣ୍ଡସ୍, ଆମେ ବୁଲାବୁଲି କଲା ଭିତରେ ଆମେ ପହଞ୍ଚିଗଲୁ, ପୁରା ଫାଇନାଲି ଆମେ ପହଞ୍ଚିଗଲୁ ଭାରତ ଭିତରେ। ତ ଭାରତ ନୁହେଁ, କହିବାକୁ ଗଲେ ଭାରତ ମାନଚିତ୍ର ପାଖରେ। ତ ଏଠି ପୁରା କ'ଣ ଗଛରେ ହିଁ, ପୁରା ଗାର୍ଡେନରେ ହିଁ ବନା ହେଇଛି ପୁରା ଭାରତ ମାନଚିତ୍ର, ଦେଖିପାରୁଥିବେ ଆପଣମାନେ। ଆଉ ଷ୍ଟେଟ୍ ଗୁଡ଼ାକ ବି ପୁରା କାଟିକି ସାଇଜରେ କରାହେଇଛି, ଆଉ ସେଠି ନାଁ ବି ଲେଖା ହେଇଛି। ତ ଆମେ ଆମର ଓଡ଼ିଶା ଟିକେ ଖୋଜିବା କୁଆଡ଼େ ଅଛି। ଦେଖନ୍ତୁ, ଲେଖା ହେଇଛି ହେଲେ ଏଟା ଆଉ ଶ୍ରୀଲଙ୍କା ସବୁ ଲେଖା ହେଇଛି ଷ୍ଟେଟ୍ ଗୁଡ଼ାକ। ଆଉ ଏଠି ରହିଲା ଆମର ଓଡ଼ିଶା। हम तो ଓଡ଼ିଶା ବାଲେ ହେ। ତ ଇରା ଗଛଟା ତ କେତେ ସୁନ୍ଦର ଦେଖାଯାଉଛି ହେଲେ ନାଇଁ? ଫଟୋ ଫୁଟା ଟିକେ ଉଠେଇବାକୁ ପଡ଼ିବ ଏଠି ବି ଆମକୁ, କାରଣ ଆସିଛୁ ଯେହେତୁ ଆମକୁ କିଛି ସ୍ମୃତି ନେଇକି ଯିବା ପାଇଁ ପଡ଼ିବ, ଯେହେତୁ ଆମେ ଜଣକୁ ଦେଖେଇ ପାରିବୁ ବି ଆମେ ଏ ଜାଗାକୁ ଯାଇଥିଲୁ ବୋଲି। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି, କେତେ ଭିଡ଼।